ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ଘୋଷଣା ପରେ ପ୍ରଥମ ଥର ବରପାଲି ସହରର ଏକ କଲ୍ୟାଣ ମଣ୍ଡପରେ ବୈଠକ ଚାଲିଛି। ଏହାର ନେତୃତ୍ୱ ନେଉଛନ୍ତି ବିଧାୟିକା ରୀତା ସାହୁ। ତାଙ୍କର ସହିତ ଆମେ ସିଧାସଳଖ ଆଲୋଚନା କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍। ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମର ବିଜେପୁରବାସୀ ଲାଗି ଏଇଟା ଗୋଟେ ସମ୍ମାନ ଆଉ ଗୌରବର ଜିନିଷ। ଆମେ ଆମର ନିର୍ବାଚିତ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେଇପାରିବେ, ଆମେ ସମସ୍ତେ ଗର୍ବିତ। ସେଥିର୍ଲାଗି ଆମେ ବହୁତ ବିପୁଳ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିଜୟ କରିକିରି ପଠାମୁ ଆମର ବିଜେପୁରରେ।
ତ ଉପନିର୍ବାଚନ ସମୟରେ ଯେତେବେଳେ ଆପଣଙ୍କୁ ପ୍ରାର୍ଥୀ କରାଗଲା ଏବଂ ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ସେହି ସମୟରେ ଆପଣଙ୍କ ପ୍ରାର୍ଥୀପତ୍ର କାଟି ଦିଆଗଲା। ତ ଏହାକୁ ନେଇକରି ଆପଣ କେମିତି କହିବେ କି ଆପଣ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀକୁ ନା କ'ଣ, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ପଶ୍ଚିମ ଓଡ଼ିଶାରୁ ସମସ୍ତ ପ୍ରାର୍ଥୀ ଅନୁରୋଧ କରିଥିଲେ, ପଶ୍ଚିମ ଓଡ଼ିଶାର କୌଣସି ବି ଜାଗାରୁ ଛିଡ଼ା ହେବାର୍ ଲାଗି ମୁଁ ମଧ୍ୟ ଅନୁରୋଧ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ ରକ୍ଷା କରିକିରି ଆମର ବିଜେପୁରରେ ଛିଡ଼ା ହେଇଛନ୍, ସେଟା ଆମର ଲାଗି ବହୁତ ଗୌରବର କଥା। ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ, ସମସ୍ତେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ ଆଉ ନିଶ୍ଚିତ ରୂପେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତେଇକରି ଆମର ଅଞ୍ଚଳବାସୀ ଦେଖେଇବୁ।
ଆଗାମୀ ଦିନରେ ଆପଣଙ୍କର ରଣନୀତି କ'ଣ ରହିବ ଆପଣଙ୍କ ଏ ତିନିଟି ବ୍ଲକକୁ ନେଇ?
ଆମର ତିନି ବ୍ଲକରେ ସମସ୍ତେ ଉତ୍ସାହିତ ଅଛନ୍। ଆମର ମୁଖ୍ୟମନ୍ତ୍ରୀକୁ ଆମେ ଆମର ଅଞ୍ଚଳର ଉନ୍ନତି, ଆମର ଡେଭଲପ୍ ହେବା ବୋଲିକିରି ସମସ୍ତେ ଆଶା ରଖିଛନ୍ ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହିସାବେ ଆମର ବିଜେପୁରର ତିନି ବ୍ଲକର ଉନ୍ନତି କରିବେ।
ଆମେ ଦେଖିଥାଉ ବିଭିନ୍ନ ସମୟରେ ପ୍ରାର୍ଥୀମାନଙ୍କର ଟିକେଟ୍ କଟିଲେ ସେମାନେ ଦଳ ପରିବର୍ତ୍ତନ କରିଦେଉଛନ୍ତି। ସେହି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ କାମ କରିବେ, ଫିଲିଙ୍ଗସଟା କ'ଣ ରହିଛି?
ମୋର ଟିକଟ କଟିଛି, ସେଥିରେ ମୋର ଦୁଃଖ ନାହିଁ। ଆମର ମୁଖ୍ୟମନ୍ତ୍ରୀକୁ ଆମେ ଅଞ୍ଚଳରେ ପାଇପାରିଛୁ, ସେଟା ଆମର ଲାଗି ବହୁତ ଗୌରବର କଥା।
ବରପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।